ଚାପ ବଢୁଛି, ଖଣ୍ଡା ଝୁଲୁଛି। ମେୟରକୁ ନେଇ ରାଜଧାନୀରେ ମହାଭାରତ। ବିଜେପି କର୍ମୀ କଲେ ଅନ୍ଧାଧୁନ ଅଣ୍ଡାମାଡ଼। ଘେରାଉକୁ ନେଇ ଛାତ୍ର କଂଗ୍ରେସ ପୋଲିସ ମୁହାଁମୁହିଁ। ରାଜ୍ୟ କ୍ୟାବିନେଟ୍ରେ 14ଟି ପ୍ରସ୍ତାବକୁ ଅନୁମୋଦନ। ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ବର୍ଷକୁ ମିଳିବ 1 କୋଟି ଟଙ୍କା। ତିଆରି ହେବ ଷ୍ଟେଟ୍ ଲିଗାଲ ସର୍ଭିସ କ୍ୟାଡର। ଜୟପୁର ଗଦଲାବାଡ଼ିରେ ଗ୍ୟାସ୍ ଆତଙ୍କ। ଟ୍ୟାଙ୍କର ଓଲଟିବା ପରେ ଲୋକଙ୍କ ଘରେ ଜଳୁନି ଚୁଲି। ମଲା ଲୋକଙ୍କ ପୋଡ଼ିବା ଉପରେ ରୋକ ଲଗାଇଲା ପ୍ରଶାସନ। 5 କିଲୋମିଟର ଅଞ୍ଚଳରେ କଡ଼ା ପ୍ରହରା। ବେହାଲ ସ୍ଥିତି ସୁଧାରିବାକୁ 100 କୋଟିର ସିଜ୍ ନୋଟ୍ ବଜାରକୁ ଛାଡ଼ିବେ ସରକାର। ଜେଟଲୀ କହିଲେ, ଆରବିଆଇ ପାଖରେ ଅଛି ଯଥେଷ୍ଟ ଟଙ୍କା, ବ୍ୟବସାୟୀଙ୍କ ପାଇଁ ରିହାତି ଘୋଷଣା। ମୋଦି ମଡେଲ ଆପଣାଇଲେ ସରିଫ। ଭାରତରେ ନୋଟ୍ ବ୍ୟାନ୍ ପରେ ପାକିସ୍ତାନରେ ବନ୍ଦ ହେବ 5000 ଟଙ୍କିଆ ନୋଟ୍। ସିନେଟ୍ ଦେଲା ଅନୁମୋଦନ। 23ରେ କଟକରେ ଏୟାର ଶୋ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ଖାନନଗର ବୁରୁଜ ପାର୍କରେ କୌଶଳ ପ୍ରଦର୍ଶନ କରିବେ ତିନି ଯୁଦ୍ଧ ବିମାନ। ବିଜୁ ପଟ୍ଟନାୟକ ଶତବାର୍ଷିକୀ ପାଇଁ ସ୍ୱତନ୍ତ୍ର ଆୟୋଜନ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ରାଜ୍ୟ ରାଜନୀତିରେ ଚାଲିଥିବା ଏକ ଚର୍ଚ୍ଚିତ ଖବରରୁ। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ରଣନୀତି ଆହୁରି ଜୋରଦାର ହୋଇଛି। ଭୋରରୁ ବିଜେପି କର୍ମୀ ବାସଭବନକୁ ଅଣ୍ଡାମାଡ଼ କରିଥିବା ବେଳେ କଂଗ୍ରେସ କର୍ମୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏସବୁ ଭିତରେ ଇତିଶ ପ୍ରଧାନ ଆହତ ହେବା ଓ ତାଙ୍କ ବୟାନ ରେକର୍ଡ ପାଇଁ ଷ୍ଟ୍ରେଚରରେ ନିଆଯିବା ଘଟଣା ଚର୍ଚ୍ଚା ବି ସୃଷ୍ଟି କରିଛି। ସେପଟେ ଆଜି ନିଆଖୁଣ୍ଟା.କମ୍ର ମୁଖ୍ୟ ପ୍ରଦୀପ ପାଣ୍ଡେ କମିଶନରେଟ୍ ପୋଲିସ ନିକଟରେ ହାଜର ହୋଇଥିଲେ। ହେଲେ ସେକ୍ସ ଭିଡିଓ ମାମଲାରେ ଏହି ଦୁଇଙ୍କ ବୟାନ ରେକର୍ଡ ହୋଇପାରିନାହିଁ।
ମେୟରଙ୍କୁ ନେଇ ମହାଭାରତ, ଅଣ୍ଡାମାଡ଼, ଆନ୍ଦୋଳନ, ବୟାନ ରେକର୍ଡ ପାଇଁ ଷ୍ଟ୍ରେଚରରେ ଇତିଶ। ଏଭଳି ତିନୋଟି ଦୃଶ୍ୟ ଆଜି ରାଜଧାନୀ ରାଜନୀତିକୁ ସରଗରମ କରିଥିଲା। ଭୋର ପ୍ରାୟ 6ଟା ରାଜମହଲ ଛକ ନିକଟ ମେୟରଙ୍କ ସରକାରୀ ବାସଭବନ ଆଗରେ ପହଞ୍ଚିଥିଲେ ମୁଖାପିନ୍ଧା ଯୁବକ। ପ୍ରଥମେ ବିଜେପିର ଝଣ୍ଡା ପୋତିଥିଲେ ବାସଭବନ ଆଗରେ, ଆଉ ଏହାପରେ ବାସଭବନ ଉପରକୁ ଅଣ୍ଡାମାଡ଼ କରି ଚମ୍ପଟ ମାରିଥିଲେ। ତେବେ କିଏ ଏଇ ଦୁଇ ଯୁବକ? କାହିଁକି ପରିଚୟକୁ ଗୋପନ ରଖି ମେୟରଙ୍କ ଘର ଉପରକୁ କଲେ ଅଣ୍ଡାମାଡ଼? ବିଜେପି ପତାକା ଧରିଥିବାରୁ ସନ୍ଦେହ କରାଯାଉଛି ଏ ଯୁବକ ଦୁଇ ଜଣ ବିଜେପିର କର୍ମୀ ହୋଇଥିବେ। ହେଲେ ପାହାନ୍ତି ପହରର ଏ ଘଟଣା କିନ୍ତୁ ମୋଟେ ବିଚଳିତ କରିନଥିଲା ମେୟରଙ୍କୁ।
ନର୍ମାଲି ମୁଁ ପୋଲିସ ବି ଖବର ଦେଇନି, କିଛି ନାହିଁ। କାରଣ ଜଣେ କିଏ ସିନା ବିକ୍ଷୋଭ କରିକି ଯଦି ଅଣ୍ଡା ପକେଇଥାନ୍ତେ, ତାହେଲେ ମୁଁ ଜାଣିପାରିବି କିଏ ପକେଇଲେ ବୋଲି। ଏମିତି ଆପଣମାନଙ୍କର ଯାହା ଭିଜୁଆଲ ଦେଖାଉଛନ୍ତି କନକ ଟିଭିରେ, ଭିଜୁଆଲ ଦେଖୁଛେ ଦୁଇ ଜଣ କିଏ ମୋଟରସାଇକେଲ ହେଲେ ଜଣେ ମୁଖା ପିନ୍ଧିছে, ଦୁଇ ଜଣକ ମୁଖା ପିନ୍ଧିଛନ୍ତି। ମୁଖା ପିନ୍ଧିକି କାଳେ ଅଣ୍ଡା ପକାଇକି।
ସେପଟେ ଦୃଶ୍ୟ ରାଜମହଲ ଛକର। ମେୟରଙ୍କ ଇସ୍ତଫା ଦାବିରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ରାଜମହଲ ଛକରେ ରଣହୁଙ୍କାର, ଆଉ ଏଥିରେ ଆହତ ହେଉଛନ୍ତି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ, ଯିଏ ପ୍ରଥମେ ଏହି ଘଟଣା ସାମ୍ନାକୁ ଆଣିଥିଲେ। ମେୟରଙ୍କ ସେକ୍ସ ଭିଡିଓ ସହ ରିଷି ମୃତ୍ୟୁ ମାମଲାର ସମ୍ପର୍କ ଥିବା ଦାବି କରିଥିଲେ, ଆଉ ଏହାପରେ ପୋଲିସ ତାଙ୍କୁ ଥାନାରେ ହାଜର ହେବାକୁ ନୋଟିସ ଜାରି କରିଥିଲା। ବିକ୍ଷୋଭ ବେଳେ ଆହତ ହୋଇଥିଲେ ଇତିଶ, ତେଣୁ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସା ପରେ ଆମ୍ବୁଲାନ୍ସ ଯୋଗେ ଇତିଶକୁ ନିଜ ସାଥୀ ନେଇ ଆସିଥିଲେ କ୍ୟାପିଟାଲ ପୋଲିସ ଷ୍ଟେସନକୁ। ହେଲେ ଅସୁସ୍ଥତା କାରଣରୁ ପୋଲିସ ରେକର୍ଡ କରିନଥିଲା ବୟାନ।
ସବୁ ଛାତ୍ର କଂଗ୍ରେସ କର୍ମକର୍ତ୍ତା ଲଢ଼େଇ କରିବୁ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ, ଋଷିକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ସେପଟେ ଅନ୍ୟ ଏକ ଘଟଣାକ୍ରମରେ ନିଆଖୁଣ୍ଟା.କମ୍ର ମୁଖ୍ୟ ପ୍ରଦୀପ ପାଣ୍ଡେ ଆଜି ହାଜର ହୋଇଥିଲେ କମିଶନରେଟ୍ ପୋଲିସ ନିକଟରେ। ତେବେ କେବଳ କଥାବାର୍ତ୍ତା କରି ଫେରି ଯାଇଥିଲେ, ଆଉ ଗଣମାଧ୍ୟମ ଆଗରେ ଆଜି ମାପିଚୁପି ଓ ରହସ୍ୟଜନକ ବୟାନ ରେକର୍ଡ କରିଥିଲେ।
ଆପଣ ବି ଜଣେ ମାନେ ସାମ୍ବାଦିକ, ଆପଣ ବି ଯେତେବେଳେ ଗୋଟେ ତଥ୍ୟ ରଖନ୍ତି, କିଛି ରଖନ୍ତି, ଏମିତି କିଛି ତଥ୍ୟ ରହିଥାଏ ଯାହାର କି ଆପଣ ଖୁଲାସା କରିଦେଲେ ତଦନ୍ତ ବାଟବଣା ହେଇଯିବ କି ଅନୁସନ୍ଧାନ ବାଟବଣା ହେଇଯିବ, ହେବନି। ସେମିତି ବି କିଛି ରହସ୍ୟମୟ ଜିନିଷ ଅଛି, ଉଚିତ ସମୟରେ ମୁଁ ତାକୁ ପ୍ରକାଶ କରିବି।
ସେପଟେ ବିବାଦ ଆଗକୁ ବଢ଼ିଥିବା ବେଳେ ପୋଲିସ କମିଶନର କହିଛନ୍ତି, ତଦନ୍ତ ନେଇ କୌଣସି ଚାପ ନାହିଁ।
Police is under no pressure. In crime and criminal matters, we never feel pressurized. I can give my personal assurance on this. And in this inquiry also, we are under no pressure.
ଏସବୁ ଭିତରେ ଆସନ୍ତାକାଲି ବିଜେପି ଦେଇଛି ଭୁବନେଶ୍ୱର ବନ୍ଦ ଡାକରା। ସେକ୍ସ ସିଡି ମାମଲାରେ ଅଡୁଆ ଖିଅରୁ ରାଜନୈତିକ ଅସ୍ତ୍ର ତିଆରି କରୁଥିବା ବିରୋଧୀ ଲଗାତାର ଚାପ ବଢ଼ାଉଛନ୍ତି, ଯାହା ମେୟରଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ବିକ୍ଷୋଭ ପ୍ରସଙ୍ଗରେ ବିରୋଧୀଙ୍କୁ ବିଜେଡିର ଚେତାବନୀ। ମାମଲା ବିଚାରାଧୀନ ଥିବାବେଳେ ବିଜେପି ଏହି ଘଟଣାକୁ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତିକରଣ କରୁଛି ବୋଲି କହିଛି। ଆଗକୁ ଆଦିବାସୀ ସମାବେଶ, ବିଜେପି ଯଦି ଏପରି ପନ୍ଥା ଜାରି ରଖେ, ଭୁବନେଶ୍ୱରକୁ ସମାବେଶରେ ଯୋଗଦେବା ପାଇଁ ଆସୁଥିବା ଆଦିବାସୀଙ୍କ ଦୁର୍ଘଟଣା ପାଇଁ ବିଜେପି ହିଁ ଦାୟୀ ରହିବ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ତେବେ ବିଜେଡି ଏପରି ଆଚରଣ ଦ୍ୱାରା ପରୋକ୍ଷରେ ଧମକ ଦେଇ ମେୟରକୁ ସୁରକ୍ଷା ଦେଉଛି ବୋଲି ପାଲଟା ଅଭିଯୋଗ କରିଛନ୍ତି ବିରୋଧୀ। ନିରପେକ୍ଷ ତଦନ୍ତ ପାଇଁ ବିରୋଧୀ ସିବିଆଇ ତଦନ୍ତ ସହ ମେୟରଙ୍କ ଇସ୍ତଫା ଦାବି କରିଛନ୍ତି।
3 ଦିନ ଧରିକିରି ଯେତେ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଆସିବେ ତାଙ୍କ ସମ୍ମିଳନୀ ପାଇଁ, ଯଦି କୌଣସି ଆଦିବାସୀକୁ କୌଣସି ଅଘଟଣ ଘଟେ, ତା ପାଇଁ ବିଜେପି ସମ୍ପୂର୍ଣ୍ଣ ଦାୟୀ ହେବ। ଏବଂ ଗୋଟେ ସବଜୁଡ଼ିସ୍ ମ୍ୟାଟର ଯେଉଁଟା କୋର୍ଟରେ ଅଛି, ତାକୁ ଆଣିକିରି ଏଇ ପ୍ରକାର ଥୋଇବା, ଯେଉଁଥିରେ ଗୋଟେ ଇଣ୍ଟରିମ୍ ଷ୍ଟେ ବି ଅଛି, ଏଇଟା କେତେଦୂର ଯୁକ୍ତିଯୁକ୍ତ ଏବଂ ବିଜେପି ନିଶ୍ଚିନ୍ତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଆନ୍ଦୋଳନ କରୁଛି।
ଆଜି ଯେତେବେଳେ ଗୋଟେ ବହୁତ ବଡ଼ ଇସ୍ୟୁରେ ପୋଲିସର ଭୂମିକା ସନ୍ଦେହାନ ହୋଇଛି, ସରକାରର ଭୂମିକା ସନ୍ଦେହାନ ହୋଇଛି, ଆନ୍ଦୋଳନ ଚାଲିଛି, ବିଜୁ ଜନତା ଦଳ ଧମକ ଦେବାର କଥାରୁ ବିରତ ରହନ୍ତୁ ଏବଂ ତୁରନ୍ତ ଆକ୍ସନ୍ କରନ୍ତୁ। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଭାରତୀୟ ଜନତା ପାର୍ଟି କାହାରି ଧମକ ଆଗରେ ମୁଣ୍ଡ ନୁଆଇବ ନାହିଁ।
ଯଦି ତାଙ୍କେ ସ୍ୱଚ୍ଛ ନିର୍ମଳ ମେୟର, ସିବିଆଇ ଦେଇଦିଅନ୍ତୁ ତଦନ୍ତ କରିବା ପାଇଁ। କଂଗ୍ରେସ ଆନ୍ଦୋଳନ କରିବନି। ଆଦିବାସୀମାନଙ୍କର କ'ଣ ହେବ? ଏମାନେ ଦେଇ ଦେଉନାହାନ୍ତି ସିବିଆଇ ତଦନ୍ତ କରିବା ପାଇଁ, ଆଉ କୌଣସି ଲୋକର କ୍ଷତି ହେବନି।
ଗଦଲାବାଡ଼ି ଗାଁରେ ଗ୍ୟାସ୍ ଆତଙ୍କ। କୋରାପୁଟ ଘାଟିରେ ଟ୍ୟାଙ୍କର ଓଲଟିବା ପରେ ନିଆଁ ଜାଳିବାକୁ ବାରଣ କରିଛି ପ୍ରଶାସନ। ସେଥିପାଇଁ ଚିତାଠାରୁ ଆରମ୍ଭ କରି ଚୁଲି ମଧ୍ୟ ଜଳିନାହିଁ। 24 ଘଣ୍ଟା ହେଲା ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି ଗାଁ ଲୋକେ। ଆଉ 5 କିଲୋମିଟର ଅଞ୍ଚଳରେ କଡ଼ା ପ୍ରହରା ଭିତରେ ଗ୍ୟାସକୁ ଖାଲି କରିବା ପାଇଁ ଉଦ୍ୟମ ଚଳାଇଛି ପ୍ରଶାସନ।
ପରମ୍ପରାରେ ହେଲା ପରିବର୍ତ୍ତନ। ମଲା ମଣିଷକୁ ମିଳିଲାନି ମୁଖାଗ୍ନି, ପୋଡ଼ିବା ଜାଗାରେ ପୋତି ଦେଲେ। ଘାଟିରେ ଗ୍ୟାସ୍ ଟାଙ୍କି ଓଲଟି ପଡ଼ିଥିବାରୁ ନିଆଁ ଜଳାଇବାକୁ ବାରଣ କରିଛି ପ୍ରଶାସନ। ସେଥିପାଇଁ କୌଣସି ବିପଦ ଏଡ଼ାଇବାକୁ ପୋଡ଼ିବା ପରିବର୍ତ୍ତେ ମାଟିରେ ପୋତି ଦିଆଯାଇଛି ମର ଶରୀର। ଏ ଚିତ୍ର କୋରାପୁଟ ଗଦଲାବାଡ଼ି ଗାଁର। ଓଲଟି ପଡ଼ିଥିବା ଟାଙ୍କିରୁ ଗ୍ୟାସ୍ ନିର୍ଗତ ହେଉଥିବାରୁ ଶ୍ୱାସରୁଦ୍ଧ ହୋଇ ଜଣେ 55 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିଲା। ପ୍ରଶାସନର କଟକଣା ଯୋଗୁଁ ତାଙ୍କ ମର ଶରୀରକୁ ମାଟିରେ ପୋତି ଦେଇଛନ୍ତି ଗାଁ ଲୋକ।
ଆମର ତ ପୁତା ହଉନି ବୋଲି କହିଲାକୁ ତାଙ୍କେ ନାଇଁ, ନିଆଁ ଜଳେଇବାର ହବନି, ତମେ ପୁତିବାର ଅଛି ବୋଲି କହିଲାକୁ ବାଧ୍ୟ ହେଇ କହି ପୁତିବାକୁ ପଡ଼ିଲା।
କାଲିରୁ କିଛି ଖାଇନି। କାଲି ଘଣ୍ଟେ ଦେବୁଠୁ କାଲି କିଛି ପାଣି ବୋଲବାଟା ଟୋପେ ପିଇନାହାନ୍ତି। ପିଲା ଛୁଆ ପୁରା କନ୍ଦା ବୁବା ସବୁ ହଉଛନ୍ତି।
ଭୟରେ ଜଳିଲାନି ଚିତା, ଏପଟେ ଚୁଲି ବି ଜଳୁନି। ଗ୍ୟାସ୍ ଟାଙ୍କି ଓଲଟିବାର 24 ଘଣ୍ଟା ବିତିଗଲାଣି। ଗ୍ୟାସ୍କୁ ସମ୍ପୂର୍ଣ୍ଣ ଖାଲି କରାଯାଇ ପାରିନଥିବାରୁ ପୁରା ଅଞ୍ଚଳରେ ବିଜୁଳି କାଟି ଦିଆଯାଇଛି। ଏପଟେ ଚୁଲି ଜଳୁନଥିବାରୁ ଗତକାଲିଠାରୁ ଉପାସରେ 20ଟି ପରିବାରର ପ୍ରାୟ 200 ଲୋକ ମୁଢ଼ି ନହେଲେ କାଲିର ଶୁଖିଲା ଭାତ ଖାଉଛନ୍ତି ଗଦଲାବାଡ଼ି ଗ୍ରାମବାସୀ, ଯାହାକୁ ନେଇ ଅସନ୍ତୋଷ।
ନିଆଁ ଲଗାଇବା ପାଇଁ ମନା କରୁଛନ୍ତି। କାଲିଠୁ ଆମେ କିଛି ଖାଇନୁ, ଶୁଖିଲା ରୁଟି ଖାଦ୍ୟ ଖାଇବୁ।
ତ ରାନ୍ଧା ନାହିଁ, ବାଡ଼ା ନାହିଁ, ନିଆଁ ପାଣି ଜଳେ ନାହିଁ। ଆରେ ବୁକରେ ଏକା ଅଛୁ, ହାଏ ପାହାଡ଼ ଭିତରେ ଅଛୁ।
ବିଶାଖାପାଟଣାରୁ ସ୍ୱତନ୍ତ୍ର ଟିମ୍ ଆସି ଟ୍ୟାଙ୍କରରୁ ଗ୍ୟାସ୍ ଖାଲି କରୁଛନ୍ତି। 5 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ସତର୍କ ନଜର ରଖିଛନ୍ତି।
ସେଥିରେ ଏପର୍ଯ୍ୟନ୍ତ ବି କମ୍ପ୍ଲିଟଲି ଗ୍ୟାସ୍ ମାନେ ଖାଲି ହେଇପାରୁନି, ଯେଉଁଥିପାଇଁ କି ବିପଦପୂର୍ଣ୍ଣ ଏବଂ ଲୋକମାନଙ୍କୁ ସେଠୁ ଛାଡ଼ିଲେ ମଧ୍ୟ ବିପଦପୂର୍ଣ୍ଣ। ସେଥିପାଇଁ ଆମେ ବାଧ୍ୟ ହେଇକରି ଘାଟିକି ଆମେ ବନ୍ଦ କରିଛୁ।
ଗଦଲାବାଡ଼ି ଗ୍ରାମର 20ଟି ପରିବାରର 200 ଲୋକ ଭୋକ ଉପବାସରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନର କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ଗଦଲାବାଡ଼ି ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଅଳ୍ପକେ ବଞ୍ଚିଲେ 157 ଜଣ ବିମାନ ଯାତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିମାନ ଅବତରଣ ବେଳେ ଫାଟିଗଲା ବିମାନର ଚକା। ଏୟାର ଇଣ୍ଡିଆ ବିମାନ 0077 ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରୁଥିବା ବେଳେ ଏହି ବିମାନର ଚକା ଫାଟିଯାଇଛି। ବିମାନଟି ଦିଲ୍ଲୀରୁ ଭୁବନେଶ୍ୱରକୁ ଆସୁଥିଲା। ତେବେ ଏହି ବିମାନରେ ଆସିଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ବିମୁଦ୍ରାକରଣ ପରେ ଉପୁଜିଥିବା ସମସ୍ୟାକୁ ସୁଧାରିବାକୁ ସରକାରଙ୍କ ଉଦ୍ୟମ। ବେହାଲ ସ୍ଥିତି ସୁଧାରିବାକୁ 1000 କୋଟିର ସିଜ୍ ନୋଟ୍ ବଜାରକୁ ଛାଡ଼ିବେ ସରକାର। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଆରବିଆଇ ପାଖରେ ଯଥେଷ୍ଟ ଟଙ୍କା ଅଛି। ସେହିପରି ଛୋଟ ବ୍ୟବସାୟୀଙ୍କ ପାଇଁ ଡିଜିଟାଲ ପେମେଣ୍ଟ ଉପରେ ଟାକ୍ସ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।
ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଆଶ୍ୱସ୍ତି। ଡିଜିଟାଲ ପେମେଣ୍ଟ କଲେ ମିଳିବ ରିହାତି, ଛାଡ଼ ହେବ ଟ୍ୟାକ୍ସ। ବାର୍ଷିକ 2 କୋଟି ଟଙ୍କାର ଆୟ ଥିବା ବ୍ୟବସାୟୀଙ୍କୁ ଏହି ସୁବିଧା ମିଳିବ। 2 କୋଟି ଟଙ୍କା ପର୍ଯ୍ୟନ୍ତ କାରବାର ହେଲେ ଆୟ ମାତ୍ର 6% ବୋଲି ଧରିନିଆଯିବ। ଏହା ଉପରେ ଆୟକର ନିର୍ଦ୍ଧାରଣ କରାଯିବ। ତେବେ ଡିଜିଟାଲ ମୋଡରେ କାରବାର ନହେଲେ ଏହା ପୂର୍ବ ଭଳି ଆୟ 8% ବୋଲି ଧରାଯିବ। ବିମୁଦ୍ରାକରଣ ପରେ ସ୍ଥିତିରେ ସୁଧାର ଆଣିବାକୁ ଏବଂ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେବାକୁ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସେପଟେ ଆରବିଆଇ ପାଖରେ ପର୍ଯ୍ୟାପ୍ତ ପରିମାଣର 500 ଓ 2000 ନୋଟ୍ ଥିବା ଅର୍ଥମନ୍ତ୍ରୀ କହିଛନ୍ତି। ବ୍ୟାଙ୍କଗୁଡ଼ିକୁ ଅଧିକରୁ ଅଧିକ ଟଙ୍କା ପଠାଯାଉଛି। ଏପରିକି ବ୍ୟାଙ୍କ ମଧ୍ୟ ଲୋକଙ୍କ ଆବଶ୍ୟକତା ଅନୁସାରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଛନ୍ତି। ଧୀରେ ଧୀରେ ନୋଟ୍ ଅଚଳ ପରବର୍ତ୍ତୀ ସମସ୍ୟାରେ ସୁଧାର ଆସୁଥିବା କହିଛନ୍ତି ଅରୁଣ ଜେଟଲୀ। ଏସବୁ ଭିତରେ ସରକାର ଆଉ ଏକ ବଡ଼ ପଦକ୍ଷେପ ବି ନେଇଛନ୍ତି। ବଜାରକୁ ଆସିବ ଜବତ ଟଙ୍କା। ଜବତ 100 କୋଟି ଟଙ୍କାକୁ ଅତି ଶୀଘ୍ର ବଜାରକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିମୁଦ୍ରାକରଣ ଘୋଷଣା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆୟକର ବିଭାଗ ଏବଂ ପୋଲିସ ଏସବୁ ଟଙ୍କାକୁ ଜବତ କରିଥିଲା। ଏହା ମଧ୍ୟରେ ଅଧିକାଂଶ ନୂଆ 2000 ଟଙ୍କା ରହିଛି। ପୂର୍ବରୁ ମାମଲାର ରାୟ ନ ଆସିବା ଯାଏଁ ଜବତ ଟଙ୍କାକୁ ନିଜ ଷ୍ଟ୍ରଙ୍ଗ ରୁମ୍ରେ ରଖୁଥିଲେ ଜବତ କରିଥିବା ସଂସ୍ଥା। ଫଳରେ ବର୍ଷ ବର୍ଷ ଧରି ପଡ଼ି ରହୁଥିଲା ଟଙ୍କା। ତେବେ ବଜାରକୁ ଏସବୁ ଟଙ୍କା ଆସିଲେ ସମସ୍ୟାରେ ସୁଧାର ଆସିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। Bureau report, Kanak news.
ଭୁବନେଶ୍ୱରରୁ 30 କିଲୋମିଟର ଦୂରକୁ ଗଲେ ଇଣ୍ଟରନେଟ୍ ନାହିଁ। ଏଭଳି ସ୍ଥିତିରେ ଲୋକଙ୍କୁ କେମିତି ବ୍ୟାଙ୍କ ସେବା ଯୋଗାଇ ଦେବ ହେବ ବୋଲି ପ୍ରଶ୍ନ କରିଥିଲା ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ ଏଭଳି ବୟାନକୁ ଆଜି ସମାଲୋଚନା କରିଛି ବିଜେପି। ଓଡ଼ିଶା ସରକାରଙ୍କ ବିଫଳତା ପଦାରେ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଏବଂ 2 ବର୍ଷ ଭିତରେ ଯେଉଁଠି ପୁରା ଷ୍ଟେଟ୍ ୱାଇଡ୍ ଏରିଆ ନେଟୱାର୍କ ବିଭିନ୍ନ ରାଜ୍ୟମାନଙ୍କରେ ଏଷ୍ଟାବ୍ଲିଶ ହେଇଛି, ସେ ଜାଗାରେ 12 ବର୍ଷ କ'ଣ ପାଇଁ ଓଡ଼ିଶା ସରକାରଙ୍କୁ ଲାଗିଲା? ଆଜି କ'ଣ କେଉଁ ଆନ୍ତରିକତା ଯୋଗୁଁ ରାଜ୍ୟ ସରକାର ଆଜି ଅଲଗା ରାଜ୍ୟମାନଙ୍କଠୁ ପଛରେ ପଡ଼ିଛନ୍ତି, ସେ କଥାର ଜବାବ ବି ଆମେ ରାଜ୍ୟ ସରକାରଙ୍କଠୁ ଆଶା କରୁଛୁ।
ମୁଁ ତ state level bankers committee, district bankers କମିଟିରେ ବାର ବାର ମୁଁ କହିସାରିଲିଣି ଯେ ଆମ ପଞ୍ଚାୟତ ମାନଙ୍କରେ, ମେଜର ପଞ୍ଚାୟତରେ ଗୋଟିଏ ଯୋଡ଼ିଆ ବ୍ୟାଙ୍କ ଖୋଲ। କହି କହି ତାଙ୍କ ରିଜନାଲ ମ୍ୟାନେଜର, ଜେନେରାଲ ମ୍ୟାନେଜରକୁ ମିଟିଂରେ କେତେ କହିଲେ ମଧ୍ୟ ସେମାନେ କହୁଛନ୍ତି ଆମକୁ 10 କୋଟି ଟଙ୍କା ଡିପୋଜିଟ୍ ଦରକାର, ଆମର ଫିଜିବିଲିଟି ହେବା ଦରକାର, ଲୋକେ ଏତିକି ଟଙ୍କା ରଖିବାର ଅଛି, ଏଇସବୁ କଲେ ଆମେ ରଖିବୁ।
ରାଜ୍ୟ କ୍ୟାବିନେଟ୍ରେ 14ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନାରେ ବାର୍ଷିକ ବ୍ୟୟ ସୀମାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଗୋଟିଏ ବ୍ଲକରେ ବିଦ୍ୟୁତ୍ ଭିତ୍ତିଭୂମିର ଉନ୍ନତି ପାଇଁ 50 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏହାକୁ ଏବେ 1 କୋଟି ଟଙ୍କାକୁ ବଢ଼ାଯାଇଛି। ସେହିଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ସୀମାକୁ 1 କୋଟି 50 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। ବିଭିନ୍ନ ନଦୀରୁ ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ 5ଟି ଜିଲ୍ଲାରେ 54ଟି ଉଠା ଜଳସେଚନ ପ୍ରକଳ୍ପ ହେବ। ଏଥିପାଇଁ 3ଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରାୟ 1800 କୋଟି ଟଙ୍କା ମଞ୍ଜୁର କରାଯାଇଛି। ନୂଆ କରି ଓଡ଼ିଶା ରାଜ୍ୟ ଆଇନ ସେବା କ୍ୟାଡର ସୃଷ୍ଟି କରାଯିବ। ଏହାଦ୍ୱାରା ସବୁ ସ୍ତରରେ ସରକାରୀ ଅଧିକାରୀମାନଙ୍କୁ ସହଜରେ ଆଇନ ପରାମର୍ଶ ମିଳିଯିବ ବୋଲି କୁହାଯାଇଛି।
ଆଜି କ୍ୟାବିନେଟ୍ରେ 14ଟି ପ୍ରସ୍ତାବ ପ୍ରସ୍ତୁତ ହୋଇଥିଲା ଏବଂ 14ଟି ଯାକ ମଞ୍ଜୁର ହେଇଛି। ପ୍ରଥମ ପ୍ରପୋଜାଲ ଥିଲା ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଯେଉଁ ଆମ ରୁରାଲ ଇଲେକ୍ଟ୍ରିଫିକେସନ ପ୍ରୋଗ୍ରାମ ଅଛି ରାଜ୍ୟ ସରକାରର, ତାର କିଛି ଆମେଣ୍ଡମେଣ୍ଟ କରିବାର ଥିଲା। ସୋ ଫାର୍ଷ୍ଟ ପ୍ରଥମ ଆମେଣ୍ଡମେଣ୍ଟ ହେଉଛି ଯେ ସେଥିରେ ଗୋଟେ ଲିମିଟ୍ ଥିଲା 50 ଲକ୍ଷ ପର ବ୍ଲକ। ସେ ଲିମିଟଟାକୁ ଆମେ ରେଜ୍ କରିକି ଟ୍ରାଇବାଲ ବ୍ଲକରେ 1.5 କ୍ରୋର୍ସ କରାହେଇଛି ଏବଂ non tribal, non TSP block ଗୁଡ଼ିକରେ 1 କ୍ରୋର ଅପର ଲିମିଟକୁ ରେଜ୍ କରାହେଇଛି। ତାପରେ there are four items on mega lift irrigation scheme, ତାର ଟେଣ୍ଡର ଆପ୍ରୁଭାଲ କରାଯାଇଛି।
ଓଡ଼ିଆଙ୍କ ମନରେ ମାତୃଭୂମି ଓ ମାତୃଭାଷା ପ୍ରତି ଆଦର କମି କମି ଯାଉଛି। ତେବେ ଓଡ଼ିଶା ଭିତରେ କି ବାହାରେ ଯେଉଁଠି ରହିଲେ ନିଜ ମାତୃଭାଷାକୁ ନେଇ ଗର୍ବ କରିପାରିଲେ ତାହା ହିଁ ମାଟି ମା ପ୍ରତି ଶ୍ରେଷ୍ଠ ସମ୍ମାନ ବୋଲି କହିଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଝାଡ଼ଖଣ୍ଡର ପୂର୍ବ ସିଂହଭୂମି ଜିଲ୍ଲା ପଞ୍ଚରିଲିଆରେ ଓଡ଼ିଆ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ଏଭଳି ମତ ରଖିଛନ୍ତି ସୌମ୍ୟରଞ୍ଜନ। ବହୁ ଦିନ ଧରି ପନିକିରେ ପରିବା କଟା ନହେଲେ ସେଥିରେ ଯେମିତି କଳଙ୍କି ଲାଗିଯାଏ, ସେହିପରି ଓଡ଼ିଆ ଭାଷା ବହୁଳ ବ୍ୟବହାର ନ ହେବାରୁ ସେଥିରେ କଳଙ୍କି ଲାଗିଗଲାଣି ବୋଲି ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀମାନେ ଯେଭଳି ଭାବେ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିଛନ୍ତି, ତାହା ପ୍ରତିଟି ଓଡ଼ିଆଙ୍କ ପାଇଁ ଆହ୍ୱାନ ବୋଲି ସେ କହିଛନ୍ତି। ପଞ୍ଚକୁଲିଆ ଓଡ଼ିଆ ସ୍କୁଲରେ ଜଣେ ଶିକ୍ଷକ ନିଯୁକ୍ତି ପାଇଁ ବାର୍ଷିକ ଯାହା ଖର୍ଚ୍ଚ ହେବ ତାହାକୁ ସମ୍ବାଦ ପରିବହନ କରିବ ବୋଲି ସୌମ୍ୟରଞ୍ଜନ ପ୍ରତିଶ୍ରୁତି ଦେଇଛନ୍ତି।
100 ବର୍ଷ ଧରି ଯେଉଁମାନେ ଏ ସ୍କୁଲଟିକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି ଏବଂ ଭଲ ଭାବରେ ବଞ୍ଚେଇ ରଖିଛନ୍ତି, ଏବଂ ମୁଁ ଦେଖୁଛି ଏ ସ୍କୁଲର ପୁରାତନ ଛାତ୍ରମାନେ ସାରା ଓଡ଼ିଶା, ଭାରତ ଏବଂ ବିଶ୍ୱରେ ପ୍ରତିଷ୍ଠିତ ହୋଇପାରିଛନ୍ତି, ସେଇଟା ବଡ଼ ଲକ୍ଷଣ। ଏବଂ ଆଜି ଯାହା ସୂଚନା ମିଳିଲା, ଇଏ ଗୋଟିଏ ଉଚ୍ଚ ବିଦ୍ୟାଳୟରେ ପରିଣତ ହେବାକୁ ଯାଉଛି। ସବୁ ପୁରାତନ ଛାତ୍ର ଛାତ୍ରୀ ଏହି ସ୍କୁଲକୁ ଆହୁରି 100 ବର୍ଷ କିପରି ବଞ୍ଚି ରହିବ ସେଥିପାଇଁ ଉଦ୍ୟମ କରିବା ଦରକାର।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।